ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲା ସଦସ୍ୟତା ଗ୍ରହଣ ଅଭିଯାନ ଆୟୋଜନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ମଣ୍ଡଳ ତରଫରୁ ଗୋଛାପଡ଼ା କର୍ମଶାଳା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ଦିନ ଦିବା 11 ଘଟିକା ସମୟରେ ସଦସ୍ୟତା ଅଭିଯାନ ବାବଦକୁ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଫିରିଙ୍ଗିଆ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଫିରିଙ୍ଗିଆ ମଣ୍ଡଳ ସଭାପତି ଗଣେଶ୍ୱର ସାହୁଙ୍କ ନେତୃତ୍ୱରେ ଆଜି କାର୍ଯ୍ୟ ଆରମ୍ଭ ହୋଇ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସମାପନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଫିରିଙ୍ଗିଆ ମଣ୍ଡଳ ସଭାପତି ବନମାଳୀ ଦିଗାଲ, ଫିରିଙ୍ଗିଆ ମଣ୍ଡଳ ଉପସଭାନେତ୍ରୀ ମୌସୁମୀ ପ୍ରଧାନ, ଫିରିଙ୍ଗିଆ ମଣ୍ଡଳ ଉପସଭାପତି ଗୋପୀନାଥ କହଁର, ଫିରିଙ୍ଗିଆ ମଣ୍ଡଳ ଉପସଭାପତି ଦୀର୍ଘ କହଁର, ଫିରିଙ୍ଗିଆ ମଣ୍ଡଳ ସାଧାରଣ ସମ୍ପାଦକ ଶରତ କୁମାର ନାୟକ, ଫିରିଙ୍ଗିଆ ମଣ୍ଡଳ ସାଧାରଣ ସମ୍ପାଦକ ପୁନ୍ଦେ କହଁର, ଫିରିଙ୍ଗିଆ ମଣ୍ଡଳ ସମ୍ପାଦିକା ନୀଳାବତୀ ଦିଗାଲ, ଫିରିଙ୍ଗିଆ ମଣ୍ଡଳ ସମ୍ପାଦକ ମନୋଜ କୁମାର କହଁର, ଫିରିଙ୍ଗିଆ ମଣ୍ଡଳ ଓବିସି ମୋର୍ଚ୍ଚା ସଭାପତି ସୁରବନ୍ତ ମହାକୁଡ଼, ଫିରିଙ୍ଗିଆ ମଣ୍ଡଳ ମାଇନରିଟି ମୋର୍ଚ୍ଚା ସଭାପତି ଋଷି ଦିଗାଲ, କନ୍ଧମାଳ ଜିଲ୍ଲା ଏସ୍ସି ମୋର୍ଚ୍ଚା ମିଡିଆ ସେଲ୍ ସମ୍ପତ୍ତି ଦିଗାଲ, ଫିରିଙ୍ଗିଆର ବିଜେପି ବରିଷ୍ଠ ନେତା କଂସଦେବ ସାହୁ, ଫିରିଙ୍ଗିଆର ଯୁବ ନେତା ସଞ୍ଜୟ କୁମାର ଦିଗାଲ ଓ ପ୍ରଦୀପ କୁମାର ସାହୁ ଏବଂ ସମସ୍ତ ଶକ୍ତି କେନ୍ଦ୍ର ପ୍ରମୁଖ, ବୁଥ ପ୍ରମୁଖଙ୍କ ଉପସ୍ଥିତିରେ କିଛି ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା ସ୍ୱ ଇଚ୍ଛାରେ ନିଜ ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଯୋଗଦାନ କରିଥିଲେ। ଉକ୍ତ ବ୍ୟକ୍ତିମାନଙ୍କୁ ବିଜେପି ତରଫରୁ ବହୁତ ଆଡମ୍ବର ଓ ସମ୍ମାନ ସହିତ ସ୍ୱାଗତ କରାଯାଇଥିଲା ଏବଂ ଉକ୍ତ ସଭାରେ ରମେଶ ଚନ୍ଦ୍ର ମହାନ୍ତି ଅଭିଭାଷଣ ମତ ରଖି ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସ୍ୱାଗତ କରିଥିଲେ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।